ଜୀବନ ନେଉଛି ଜଲ୍ଲିକାଟୁ। ୭ଜଣଙ୍କର ମୃତ୍ୟୁ, ୪୦୦ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ ରହିଛନ୍ତି ୬ ଜଣ ଦର୍ଶକ। ତାମିଲନାଡୁ ଜଲ୍ଲିକାଟୁ ପ୍ରତିଯୋଗିତା ପୋଙ୍ଗଲ ପର୍ବ ସମୟରେ ଏହି ଖେଳ ଖେଳାଯାଇଥାଏ। ଖେଳରେ ଯିଏ ଷଣ୍ଢର ଗୁଜକୁ ଧରି ଅଧିକ ସମୟ ରହିପାରେ, ତାକୁ ବିଜେତା ଘୋଷଣା କରାଯାଏ। ଏହା ଦେଖିବାକୁ ଯେତିକି ମଜାଦାର, ସେତିକି ଭୟଙ୍କର ମଧ୍ୟ। ପ୍ରତିବର୍ଷ ତାମିଲନାଡୁରେ ଷଣ୍ଢ ଲଢ଼େଇରେ ଅନେକ ପ୍ରାଣହାନି ଘଟୁଥିବା ଖବର ସାମ୍ନାକୁ ଆସେ। ଚଳିତ ଥର ମଧ୍ୟ ଏହାକୁ ନେଇ କିଛି ଘଟଣା ସାମ୍ନାକୁ ଆସିଛି। ମଦୁରାଇ ଏବଂ ଶିବଗଙ୍ଗା ଜିଲ୍ଲାରେ ୭ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୪୦୦ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ୬ ଜଣ ଦର୍ଶକ ରହିଥିବା ବେଳେ ଜଣେ ପ୍ରତିଯୋଗୀ ରହିଛନ୍ତି। ଏମାନଙ୍କ ମଧ୍ୟରେ ୫ ଜଣ ମଦୁରାଇ ଏବଂ ଶିବଗଙ୍ଗା ଅଞ୍ଚଳରେ ରହିଛନ୍ତି। ଷଣ୍ଢ ଆକ୍ରମଣରେ ୭ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ଜଣେ ପ୍ରତିଯୋଗୀ ରହିଥିବା ବେଳେ ୬ ଜଣ ଦର୍ଶକ ରହିଛନ୍ତି। ଶିବଗଙ୍ଗା ଜିଲ୍ଲାର ସିର୍ବୟାବଲ ମଞ୍ଜୁ ଭିରାଟୁ ପ୍ରତିଯୋଗିତା ବେଳେ ଷଣ୍ଢ ଆକ୍ରମଣରେ ଶିକାର ହୋଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ସେହିପରି ମଦୁରାଇ ଜିଲ୍ଲାରେ ଷଣ୍ଢ ଆକ୍ରମଣରେ ଜଣେ ଦର୍ଶକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଅନ୍ୟ ୨ ଜଣ ମୃତକ ତାମିଲନାଡୁ ସେଣ୍ଟ୍ରାଲ ଜିଲ୍ଲାର ବାସିନ୍ଦା। କୃଷ୍ଣାଗିରି ଜିଲ୍ଲାର ୩୦ ବର୍ଷ ଏରୁଥୁ ଭିଡୁମ୍ ଭିଜା ଜଲ୍ଲିକଟ୍ଟୁ ପ୍ରତିଯୋଗିତାରେ ଷଣ୍ଢ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ସେହିପରି ସେଲମ ଜିଲ୍ଲାର ୪୫ ବର୍ଷୀୟ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ସ୍ଥାନରେ ଜଲ୍ଲିକଟ୍ଟୁ କାର୍ଯ୍ୟକ୍ରମ ବେଳେ ପ୍ରାୟ ୪୦୦ ଜଣ ଷଣ୍ଢ ଆକ୍ରମଣର ଶିକାର ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୃଷ୍ଣାଗିରି ଜିଲ୍ଲାର ୩୦ ବର୍ଷୀୟ ଏରୁଥୁ ଭିଡୁମ୍ ଭିଜା ଜଲ୍ଲିକଟ୍ଟୁ ପ୍ରତିଯୋଗିତାରେ ଷଣ୍ଢ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ସେହିପରି ସେଲମ ଜିଲ୍ଲାର ୪୫ ବର୍ଷୀୟ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ସ୍ଥାନରେ ଜଲ୍ଲିକଟ୍ଟୁ କାର୍ଯ୍ୟକ୍ରମ ବେଳେ ପ୍ରାୟ ୪୦୦ ଜଣ ଷଣ୍ଢ ଆକ୍ରମଣର ଶିକାର ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।